ନିର୍ଦ୍ଦୟ ପାଲଟିଲେ ଘର ମାଲିକାଣି। ନାବାଳିକା ଝିଅକୁ ଅକଥନୀୟ ନିର୍ଯାତନା ଅଭିଯୋଗ। କୌଶଳକ୍ରମେ ଘରୁ ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଲେ ନାବାଳିକା ଜଣକ। ପୋଲିସ ଏବଂ ରୁଚିକା ମଙ୍ଗଳ ସଂଗଠନ ସଦସ୍ୟ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା କୈଳାସ ବିହାର ଅଞ୍ଚଳରେ। ଦୀର୍ଘ 6 ବର୍ଷ ହେବ ନାବାଳିକାଙ୍କୁ କାମ ବାବଦକୁ ମାସକୁ ମାଲିକାଣି ଦେଉଥିଲା 2000 ଟଙ୍କା। କଥା କଥାକେ ଖଡ଼ିକା, ଝାଡ଼ୁ ଏବଂ ଡାଲି ଚଟୁରେ ବାଡ଼ଉଥିବାର ଅଭିଯୋଗ। ସେପଟେ ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ପଠାଇଛି ପୋଲିସ। ଅର୍ଗସ୍ ନ୍ୟୁଜ୍ କ୍ୟାମେରା ଆଗରେ ନାବାଳିକା ଜଣକ ବଖାଣିଛନ୍ତି ନିର୍ଯାତନା ବେଳର କାହାଣୀ।
ସେ ଟିକେ କଥାରେ ମାରୁଥିଲେ।
କିଏ ମାରୁଥିଲା?
ଶୈଳଶ୍ରୀ ବିହାରରେ।
ଶୈଳଶ୍ରୀ ବିହାରରେ ରହୁଥିଲ?
ହଁ।
କ'ଣ ହଉଥିଲା ସେଠି? ତମକୁ କ'ଣ କରୁଥିଲେ ତମ?
ସେଠି ତମେ କ'ଣ କରୁଥିଲ?
କାମ କରୁଥିଲି।
କାହା ଘରେ କାମ କରୁଥିଲ?
ଉମେଶ ସାମଲ ଘରେ।
ଆଚ୍ଛା, କ'ଣ କେତେ ଦିନ ହେଲା ସେଠି କାମ କରୁଛ?
କରୋନା ଟାଇମ୍ରୁ।
କରୋନା ଟାଇମ୍ରୁ?
ହଁ।
ସେ ଟଙ୍କା ଦିଅନ୍ତି?
ହଁ।
କେତେ ଟଙ୍କା ଦିଅନ୍ତି?
2000। କିଛି ନାହିଁ, ସେ ଟିକେ କଥାରେ ଖାଲି ମାରନ୍ତି ଆଉ।
ସବୁବେଳେ ମାରନ୍ତି ନା କାଲି କେବଳ ମାରିଥିଲେ?
ସବୁବେଳେ।
ସବୁବେଳେ ମାରନ୍ତି?
ଖଡ଼ିକାରେ, ଝାଡ଼ୁରେ। ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
କୋଉଥିରେ ମାଇଲେ?
ଖଡ଼ିକା।
ଖଡ଼ିକାରେ। କିଏ କିଏ ମାଇଲେ?
ସେଇ ଲେଡ଼ିଟା।
ଆମର କୈଳାସ ବିହାର ପ୍ଲଟ୍ ନମ୍ବର GA 416। ଏଇଠି ଗୋଟେ ଛୋଟ ଝିଅଟେ କାମ କରୁଥିଲା। ତାଙ୍କ ଜଣଙ୍କ ବାବୁଙ୍କ ଘରେ ରହିକିରି ଚାଇଲ୍ଡ ଲେବର ଭାବେ କାମ କରୁଥିଲା। ତ ତାକୁ ସେ ମାଲିକମାନେ ତାକୁ ବହୁତ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିବା ଦ୍ୱାରା ସିଏ ସେ ଘରୁ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି ପଳେଇ ଆସି ରୋଡ଼ରେ ଚାଲିକିରି ଯିବା ଭିତରେ ଜଣେ ପବ୍ଲିକ୍ ଦେଖିଲେ, ତାଙ୍କ ନାଁ ଦେବଶ୍ରୀ ମଲ୍ଲିକ ଥିଲା। ସିଏ ଦେଖିକିରି PCRକୁ ଫୋନ୍ କରିଥିଲେ, ଆମମାନଙ୍କୁ ବି ଫୋନ୍ କରିଥିଲେ, ଚାଇଲ୍ଡ ହେଲ୍ପଲାଇନ୍କି ଫୋନ୍ କରିଥିଲେ। ତ ଆମେ ସମସ୍ତେ ଆସି ଝିଅଟାକୁ ଦେଖିଲୁ, ତାର ସବୁ ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେଇଛି, ଦାଗ ଅଛି ବାଡ଼େଇବାର। ତ ଦେଖିକିରି ତାକୁ ଏବେ କ୍ୟାପିଟାଲ ହସ୍ପିଟାଲ ପୋଲିସ, ଚନ୍ଦ୍ରଶେଖରପୁର ପୋଲିସ ସହ ଆମେ ଆସିଛୁ, ତ ଟ୍ରିଟମେଣ୍ଟ ଚାଲିଛି। ତ ସେ ମାଲିକ ବି ଘର ଥାନାରେ ଅଟକ ଅଛି।
ନିର୍ଦ୍ଦୟ ପାଲଟିଲେ ଘର ମାଲିକାଣି। ନାବାଳିକା ଝିଅକୁ ଅକଥନୀୟ ନିର୍ଯାତନା ଅଭିଯୋଗ। କୌଶଳକ୍ରମେ ଘରୁ ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଲେ ନାବାଳିକା ଜଣକ। ପୋଲିସ ଏବଂ ରୁଚିକା ମଙ୍ଗଳ ସଂଗଠନ ସଦସ୍ୟ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା କୈଳାସ ବିହାର ଅଞ୍ଚଳରେ। ଦୀର୍ଘ 6 ବର୍ଷ ହେବ ନାବାଳିକାଙ୍କୁ କାମ ବାବଦକୁ ମାସକୁ ମାଲିକାଣି ଦେଉଥିଲା 2000 ଟଙ୍କା। କଥା କଥାକେ ଖଡ଼ିକା, ଝାଡ଼ୁ ଏବଂ ଡାଲି ଚଟୁରେ ବାଡ଼ଉଥିବାର ଅଭିଯୋଗ। ସେପଟେ ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ପଠାଇଛି ପୋଲିସ। ଅର୍ଗସ୍ ନ୍ୟୁଜ୍ କ୍ୟାମେରା ଆଗରେ ନାବାଳିକା ଜଣକ ବଖାଣିଛନ୍ତି ନିର୍ଯାତନା ବେଳର କାହାଣୀ।
ସେ ଟିକେ କଥାରେ ମାରୁଥିଲେ।
କିଏ ମାରୁଥିଲା?
ଶୈଳଶ୍ରୀ ବିହାରରେ।
ଶୈଳଶ୍ରୀ ବିହାରରେ ରହୁଥିଲ?
ହଁ।
କ'ଣ ହଉଥିଲା ସେଠି? ତମକୁ କ'ଣ କରୁଥିଲେ ତମ?
ସେଠି ତମେ କ'ଣ କରୁଥିଲ?
କାମ କରୁଥିଲି।
କାହା ଘରେ କାମ କରୁଥିଲ?
ଉମେଶ ସାମଲ ଘରେ।
ଆଚ୍ଛା, କ'ଣ କେତେ ଦିନ ହେଲା ସେଠି କାମ କରୁଛ?
କରୋନା ଟାଇମ୍ରୁ।
କରୋନା ଟାଇମ୍ରୁ?
ହଁ।
ସେ ଟଙ୍କା ଦିଅନ୍ତି?
ହଁ।
କେତେ ଟଙ୍କା ଦିଅନ୍ତି?
2000। କିଛି ନାହିଁ, ସେ ଟିକେ କଥାରେ ଖାଲି ମାରନ୍ତି ଆଉ।
ସବୁବେଳେ ମାରନ୍ତି ନା କାଲି କେବଳ ମାରିଥିଲେ?
ସବୁବେଳେ।
ସବୁବେଳେ ମାରନ୍ତି?
ଖଡ଼ିକାରେ, ଝାଡ଼ୁରେ। ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
କୋଉଥିରେ ମାଇଲେ?
ଖଡ଼ିକା।
ଖଡ଼ିକାରେ। କିଏ କିଏ ମାଇଲେ?
ସେଇ ଲେଡ଼ିଟା।
ଆମର କୈଳାସ ବିହାର ପ୍ଲଟ୍ ନମ୍ବର GA 416। ଏଇଠି ଗୋଟେ ଛୋଟ ଝିଅଟେ କାମ କରୁଥିଲା। ତାଙ୍କ ଜଣଙ୍କ ବାବୁଙ୍କ ଘରେ ରହିକିରି ଚାଇଲ୍ଡ ଲେବର ଭାବେ କାମ କରୁଥିଲା। ତ ତାକୁ ସେ ମାଲିକମାନେ ତାକୁ ବହୁତ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିବା ଦ୍ୱାରା ସିଏ ସେ ଘରୁ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି ପଳେଇ ଆସି ରୋଡ଼ରେ ଚାଲିକିରି ଯିବା ଭିତରେ ଜଣେ ପବ୍ଲିକ୍ ଦେଖିଲେ, ତାଙ୍କ ନାଁ ଦେବଶ୍ରୀ ମଲ୍ଲିକ ଥିଲା। ସିଏ ଦେଖିକିରି PCRକୁ ଫୋନ୍ କରିଥିଲେ, ଆମମାନଙ୍କୁ ବି ଫୋନ୍ କରିଥିଲେ, ଚାଇଲ୍ଡ ହେଲ୍ପଲାଇନ୍କି ଫୋନ୍ କରିଥିଲେ। ତ ଆମେ ସମସ୍ତେ ଆସି ଝିଅଟାକୁ ଦେଖିଲୁ, ତାର ସବୁ ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେଇଛି, ଦାଗ ଅଛି ବାଡ଼େଇବାର। ତ ଦେଖିକିରି ତାକୁ ଏବେ କ୍ୟାପିଟାଲ ହସ୍ପିଟାଲ ପୋଲିସ, ଚନ୍ଦ୍ରଶେଖରପୁର ପୋଲିସ ସହ ଆମେ ଆସିଛୁ, ତ ଟ୍ରିଟମେଣ୍ଟ ଚାଲିଛି। ତ ସେ ମାଲିକ ବି ଘର ଥାନାରେ ଅଟକ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।